ଦେଖନ୍ତୁ, ଆପଣ ଦେଖିଥିବେ ଭିଡ଼ିଓଜରେ କେଉଁ ଭଳିଆ ୟୁନିଭର୍ସିଟି ଭିତରେ, ଏଇଟା ମହିଳା ବିଶ୍ୱବିଦ୍ୟାଳୟ, ଯେଉଁଠି ମହିଳାମାନଙ୍କ ବିଦ୍ୟାଳୟରେ ପୁରୁଷମାନେ ଆସିକି ଭିତରେ ପଶିକି 2ରୁ 3 ଘଣ୍ଟା ଭିତରେ ରହିଛନ୍ତି। ରହିଲା ପରେ ଯେତେବେଳେ ଆମେ ପଚାରିଲୁ ତୁମେ କ'ଣ ପାଇଁ ଆସିଛ, ସେଇଥିରେ ଆମକୁ ଥ୍ରେଟେନ୍ କରାହେଲା, ଆମକୁ ବାଡ଼ା ହେଲା, ପ୍ଲସ୍ ଆମକୁ ଆବ୍ୟୁଜ୍ କରାଗଲା। ସେଇଠି ମଲ୍ଟିପୁଲ୍ ଟାଇମ୍ ଏଇ ଜିନିଷ ହେଇଛି, ଗୋଟେ ଥର ନୁହଁ। ଯେତେବେଳେ ଭାଇସ୍ ଚାନ୍ସଲର ଦୁଇଟା ପିଲାଙ୍କ ଭିତରେ ଯାହା ଡିଷ୍ଟର୍ବାନ୍ସ ଥିଲା, ତାକୁ ଭାଇସ୍ ଚାନ୍ସଲର ଯେତେବେଳେ ସବୁକିଛି ସମାଧାନ କରିଦେଉଛନ୍ତି, ତାପରେ ବି ଏବିଭିପିର ଗୁଣ୍ଡା କେମିତି ଭିତରକୁ ପଶିଲେ? ତାଙ୍କ ସାହସ କିଏ ଦେଲା? ଗେଟ୍ରେ ଏଣ୍ଟ୍ରି ତାଙ୍କୁ କିଏ ଦେଲା? ଭାଇସ୍ ଚାନ୍ସଲରଙ୍କ ରୁମ୍ ଭିତରେ 2 ଘଣ୍ଟା କ'ଣ କରୁଥିଲେ, ତାହା ବି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଆମେ ୟୁନିଭର୍ସିଟି ଭିତରେ ସେଫ୍ ନାହୁଁ, ତାହେଲେ ୟୁନିଭର୍ସିଟି ବାହାରେ ଆମକୁ ସେଫ୍ଟି କିଏ ଦେବ? ଆମର ପ୍ରଥମ କୋଶ୍ଚିନ୍। ଏବଂ ସେକେଣ୍ଡ ଜିନିଷ ହେଉଛି, ଯେଉଁ ପିଲାଟି ଭିତରେ ଏତେ ଡିଷ୍ଟର୍ବାନ୍ସ ହେଇଛି, ରୋଶନୀ ବୋଲିକି, ସିଏ ଏଇଠିକା ଲୋକାଲ ପିଲା। ବହୁତ ସାରା ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, କିନ୍ତୁ ତାକୁ କ'ଣ ପାଇଁ ଏଇଠି ରୁମ୍ ମିଳି, ମାନେ ହଷ୍ଟେଲ ମିଳିଲା? ଯେତେବେଳେ ଦେଖିବେ ଆପଣ, ବହୁତ ସାରା ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି ଯେଉଁମାନଙ୍କୁ ହଷ୍ଟେଲ ମିଳିପାରୁନି, ସେମାନେ ବାହାର ବାହାର। କିନ୍ତୁ ଏଇଠିକାର ଭୁବନେଶ୍ୱର ରହିଛି, ତାକୁ ହ୍ୟାଣ୍ଡିକ୍ୟାପ୍, ସେ ହ୍ୟାଣ୍ଡିକ୍ୟାପ୍ ବୋଲିକି ତାକୁ ହଷ୍ଟେଲ ମିଳିଲା। ତା ସାହସରେ ସେ ପୁଅମାନେ ଭିତରକୁ ପଶିଥିଲେ। ତାହେଲେ କେଉଁଠି ନା କେଉଁଠି ଯେତେ ତଦନ୍ତ ହେବ, ସେଇଥିରେ ତଦନ୍ତର ଅନ୍ତର୍ଭୁକ୍ତରେ ସେ ଝିଅକୁ ବି ନିଆଯାଉ, ଆମେ ଡିମାଣ୍ଡ କରୁଛୁ। ଦେଖନ୍ତୁ, ବ୍ୟାନରକୁ ନେଇକି ମିନ୍ସ କି ସେମାନେ ଦୁଇଟା ଜଣ ଦୁଇ ଜଣଙ୍କର ପ୍ରମୋସନ୍ ପାଇଁ ନିଜର, ସେ ତାଙ୍କ ଏବିଭିପିକୁ ପ୍ରମୋଟ୍ କରିଥିଲେ, ସେ ବିଜୁ ଛାତ୍ର ଜନତାକୁ ପ୍ରମୋଟ୍ କରୁଥିଲେ। ବିଜୁ ଛାତ୍ର ଜନତାର ପୋଷ୍ଟର ସେଇଠି ଲାଗିଥିଲା, ଏବିଭିପିର ଏଇଠି ଲାଗିଥିଲା। ଏବିଭିପିର କିନ୍ତୁ 2 ଦିନ ପୁରୁଣା ଲାଗିଥିଲା, ତାଙ୍କୁ କିଛି ପ୍ରୋବ୍ଲେମ୍ ହେଲାନି। ଯେମିତି ବିଜୁ ଛାତ୍ର ଜନତା ଦଳର ପୋଷ୍ଟର ଲଗା ହେଲା, ତାପରେ ସେ ପ୍ରୋବ୍ଲେମ୍ ହେଲା। ସେ ଦୁଇ ଜଣଙ୍କୁ ଡକା ହେଲା, ସେ ଦୁଇ ଜଣଙ୍କ ଭିତରେ ମାନେ ମୀମାଂସା ହେଇଗଲା କି ତମେ ଦୁଇ ଜଣ ଯାକ ପୋଷ୍ଟର ବାହାର କରିଦିଅ। ତ ପୋଷ୍ଟର ଫାଇଟ୍ ତ ଏଇଥିରେ କୋଶ୍ଚିନ୍ ହିଁ ଉଠୁନି। ପ୍ରଥମ କୋଶ୍ଚିନ୍ କି ସେମାନେ ଅଣଛାତ୍ର ନୁହନ୍ତି, ସେମାନେ ପୁଅ ପିଲା, ଆଉ ଏଇଟା ମହିଳା ବିଶ୍ୱବିଦ୍ୟାଳୟ। ଯେତେବେଳେ ସେମାନେ ଏଣ୍ଟର କରୁଛନ୍ତି, ମାନେ ଗର୍ଲସ ମାନଙ୍କୁ ଥ୍ରେଟେନ୍ କରୁଛନ୍ତି, ଆଜି ଆମେ ଭିତରେ ସେଫ୍ ନାହୁଁ, କାଲି ଆମେ ବାହାରେ ସେଫ୍ଟିର ଦାୟିତ୍ୱ କିଏ ନେବ? ଆମର ପ୍ରଥମ କୋଶ୍ଚିନ୍ ସେଇଆ। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆବ୍ୟୁଜ୍ କରାହେବ, ଆପଣ କ'ଣ କରିବେ? ଏଇଠି ଆଇସିସି କମିଟି ଅଛି, ଆପଣ ଦେଖିଥିବେ। ମୁଁ ଆପଣଙ୍କ ମାଧ୍ୟମରେ ସେ ରୋଶନୀକୁ ବି କହିବାକୁ ଚାହୁଁଛି, ନିଜେ ନିଜକୁ ସୌମ୍ୟାଶ୍ରୀ ନ କରୁ। ଏମାନେ ହେଉଛନ୍ତି ନିଆଁ, ମାନେ ଆପଣଙ୍କୁ ନିଆଁ ଲଗେଇଦେବେ, ତାପରେ ଦୂରରେ ଠିଆ ହେଇକି ଦେଖିବେ। ଏଇ ପିଲାମାନେ, ଯଦି ତୋର କିଛି ପ୍ରୋବ୍ଲେମ୍ ଥିଲା, ତୁ ଆଇସିସି କମିଟିରେ କମ୍ପ୍ଲେନ୍ କରିପାରିଥାନ୍ତୁ, ତୁ ନିଜ ଗାର୍ଡ଼ିଆନକୁ ଡାକି ପାରିଥାନ୍ତୁ, ତୁ ଏଇଠି ଲୋକାଲ ପିଲା, ତୁ ଲୋକାଲ ଲୋକଙ୍କୁ ଡାକି ପାରିଥାନ୍ତୁ। ସେ ପୁଅ ପିଲାଙ୍କୁ କ'ଣ ପାଇଁ ଡାକିଲୁ? ଏଇଟା ଇଣ୍ଟେନସନାଲି ହେଇଛି ମ୍ୟାଡ଼ାମ୍। ଏଇଟା ନ ଇଣ୍ଟେନସନାଲି ହେଇଥିଲେ, ସେ ଯାହା ବି ଆପଣ ଦେଖୁଛନ୍ତି ସେଇଟା ସ୍କ୍ରିପ୍ଟେଡ୍ ନୁହଁ, ଏଇଟା ହେଉଛି ପ୍ରି ପ୍ଲାନ୍। ଆମେ ଦାବି ରଖିଛୁ, ଆମେ ନିଜର ଆପ୍ଲିକେସନ୍ ଭାଇସ୍ ଚାନ୍ସଲରକୁ ସବମିଟ୍ କରିଛୁ। ଆମେ ସବମିଟ୍ କରୁଛୁ ଏଇଆ କି ଆମ ୟୁନିଭର୍ସିଟି ଭିତରେ ଯେଉଁ ପୁଅ ପିଲାମାନେ ପଶିଥିଲେ, ତା ଏଗେନଷ୍ଟରେ ୟୁନିଭର୍ସିଟି ତାଙ୍କ ଏଗେନଷ୍ଟରେ କେସ୍ ଫାଇଲ୍ କରୁ, ତାଙ୍କ ଉପରେ ମାନେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ପିଲା ଏସବୁ କରିବା ପଛରେ ଅଛି, ରୋଶନୀ, ତାକୁ ବି କାର୍ଯ୍ୟାନୁଷ୍ଠାନ ଭିତରକୁ ନିଆଯାଉ, ତାକୁ ବି ପଚରାଯାଉ, ଆଉ ତାକୁ ଆଇଡେଣ୍ଟିଫାଇ କରାଯାଉ କି କେଉଁ କେଉଁ ପିଲା ଥିଲେ। ସେ ନିଜେ ଆଇଡେଣ୍ଟିଫାଇ କରିବ କେଉଁ ଭାଇମାନଙ୍କୁ ସେ ଡାକିକି ନେଇକି ଆସିଥିଲା।